ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ, ମୋର ସକାଳର ଏଇଟା ହେଲା ସକାଳ ଠାକୁର ପୂଜା କରିସାରିଲେଣି, ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି। ଆଉ ଦେଖିଲା ବେଳକୁ ଚାଟା ବସେଇ ଦେଇ ମୋବାଇଲ ପାଇ ଯାଇଥିଲି। ଚା ପୁରା ପୁରା ଅଧା ଯାଏ ଚାଟା ବସେଇଥିଲି, କିନ୍ତୁ ଚାଟା ଉତୁରି ପଡ଼ିଲା। ହଉ, କିଛି କଥା ନାହିଁ। କ'ଣ ସକାଳୁ ସକାଳୁ ଚା ଉତୁରିଲାଣି ମାନେ କ'ଣ ଯଦି ଖୁସି ଖବର ଅଛି କି ସୁଖ କି ଦୁଃଖ କ'ଣ ଅଛି ତ ମୁଁ ଜାଣିନି, ହେଲେ ଉତୁରି ତ ପଡ଼ିଲା। ଚାଲନ୍ତୁ, ଚା ବି ମୁଁ ପିଇନି, ମୁଁ ଏଠି ସିମେଇ ବସେଇ ଦେଇଛି। ଯେହେତୁ ଟିକେ ଲେଟ୍ରେ ଉଠିଲି, ଉଠିଲା ପରେ ଏମିତି ସବୁ ରୁଟି ଆଉ ସିମେଇ କରିଦେଇଛି। ଗୁନୁ ରୁଟି ଆଉ ସିମେଇ ନେବ। ସେ ଗୋଟେ ରୁଟି ଖାଏ, ମୁଁ 2ଟା ରୁଟି ଦେଲି। ସେ ଗୋଟେ ରୁଟି ହିଁ ଆଣିଥିଲା, ଫୋପାଡ଼ିଲା। ହେଲେ ଆଉ ବାପାଙ୍କ ପାଇଁ ପରଟା 2ଟା ଆଉ ସିମେଇ ଖାଇବେ। ତା ପାଇଁ ଏଇଠି କ୍ଷୀର ବି ଥଣ୍ଡା କରିଦେଇଛି, କାହିଁକିନା ସେ କ୍ଷୀର ଆଉ ଚୁଡ଼ା କି ରୁଟି ଯାହା ଖାଇକି ଯିବ। ଆଉ ସେମିତି କିଛି ତା'ର ଖାଇବାର ନଥାଏ, ହେଲେ ବି ଟିକେ ନଖରାମି ବହୁତ ଥାଏ, କାହିଁକିନା କ୍ଷୀର ଖାଇବାକୁ ଭଲ ପାଏନି। ମୁଁ ତାକୁ ଜବରଦସ୍ତି ଏବେ କ୍ଷୀର ଦେଉଛି, କାହିଁକିନା କ୍ଷୀର ସେ ଛୁଆବେଳୁ ଖାଇନି। କଫ ପାଇଁ ମୁଁ ତାକୁ କ୍ଷୀର କେବେ ଦେଇନି, କିନ୍ତୁ ଏବେ ସବୁବେଳେ ଅଭ୍ୟାସ କରିଦେଉଛି। ମୁଁ କ୍ଷୀର ନ ଖାଇଲେ, ଘରେ ଯେହେତୁ କ୍ଷୀର ଅଛି, ମନ ଖାଲି କ'ଣ ହୁଏ, ଛୁଆଟା ଯଦି କ୍ଷୀର ଖାଉନି ଭଲ ଲାଗେନି। ସେଥିପାଇଁ କ୍ଷୀରଟା ତା'ର ମୋର ଅଭ୍ୟାସ କରିଦେଇଛି, କରୁଛି ଏବେ ଆସ୍ତେ ଆସ୍ତେ। ଆଉ ସିମେଇ ବି ତା ପାଇଁ ଥଣ୍ଡା କରିଦେଇଛି ଏଠି। ଆଉ ଥଣ୍ଡା କଲେ ସେ ନେବାକୁ ଟିକେ ସୁବିଧା ହେବ। ତାପରେ ଗୋଟେ ଯାଏ ରହୁଛି ଯେହେତୁ, ମାନେ ଖରାପ ହେବାର ନାହିଁ, ନଷ୍ଟ ହେବାର ନାହିଁ, ସେଥିପାଇଁ ମୁଁ ତାକୁ ଏଠି ଥଣ୍ଡା କରିକି ଦିଏ। ତାପରେ 2ଟା ଟିଫିନ୍ ଦିଏ, ଯେହେତୁ ସେ ଢାଳି ଦେଉଛି ସବୁ ଜିନିଷ, 2ଟା ଟିଫିନ୍ ଦିଏ। ତାପରେ ଆସିଲେ ବି ତା'ର ବ୍ୟାଗ୍ ସଜାଡ଼ିବି। ଆଉ ସକାଳୁ ଯେ ଏଇସବୁ କାମ ଆଉ ଗୁନୁର କାମ ଏମିତି ହେଇ ଲାଗିଗଲାଣି, ଯେବେଠାରୁ ସେ 10ଟା 9:30ରେ ସ୍କୁଲ ଯାଏ, ଏତେ କାମ ଲାଗିଗଲାଣି ଯେ ମୋତେ ମୁଁ ଲାଗେ ମୋତେ ସକାଳଟା ମୋତେ ଆଉ ଘଣ୍ଟେ ଖଣ୍ଡେ ଟାଇମ୍ ଦରକାର, ମାନେ ଏତେ ମାନେ ଲାଗିଗଲାଣି। କାହିଁକିନା ସେ ଏବେ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ଆସିଲେ ଖାଇବ, ମୁଁ ତାକୁ ପୁଣି ଖୁଆଇଦେବି, କାହିଁକିନା ଖାଇବା ତା'ର ଲେଟ୍ ହେବ ବୋଲି ମୁଁ ତାକୁ ଖୁଆଇଦିଏ, ଖାଇବ ତ ସ୍କୁଲ ଯିବ। ସେଥିପାଇଁ ସେ ଘରେ ସେ ଟ୍ୟୁସନ୍ ହେଉଛି, ମୁଁ ଏଠି ପ୍ୟାକିଂ କରିଦେଲି ତା'ର ରୁଟି। ଗୋଟେରେ ରୁଟି ଦେବି ବାନ୍ଧିକିରି, ଗୋଟେରେ ସିମେଇ ଦେବି। ଆଉ ପରଟା ଦେଲା ବେଳକୁ ପରଟା ଆସି ପରଟା ଖାଏ, ନହେଲେ କହିବ ପୁରୀ ଦିଅ। ଦିଏ ସପ୍ତାହକୁ ଥରେ ଥରେ ଦିଏ, ଥରେ 15 ଦିନ ସପ୍ତାହରେ ଥରେ ଦିଏ, କାହିଁକିନା ତା'ର ଗ୍ୟାସ୍ ହେଇଯାଏ। ତା'ର ଏବେ ଛୁଟି ହେଇଗଲା, ସେ ଆସିଲା ଆଉ କହୁଛି ଡେରି ହେଇଗଲାଣି। ସତରେ ବି ତା'ର ଗାଡ଼ି ଆସିଲା ବେଳକୁ ସବୁ ପିଲା ରେଡ଼ି ହେଇଯାଉଛନ୍ତି, ଆଉ ସେ ଟିକେ ରେଡ଼ି ହେଇପାରୁନି। ସେଥିପାଇଁ ମୋତେ କହୁଛି, ମା ତୁ ସବୁବେଳେ ମୋତେ ବେଳାବେଳି ହିଁ କର। ଆଉ ତା'ର ବି ଏଠି ଦେହ କ'ଣ ହେଇଗଲାଣି, ପଢ଼ିକି ଆସିଲା, ଖାଇବ ଯିବ। ଆଉ ତା ପାଇଁ ଏମିତି କାମ ଲାଗିଯାଏ ଯେ ସକାଳଟା ମୋତେ ସକାଳ ଭଳିଆ ଲାଗେନି। ମାନେ ମୁଁ ଏତେ ସ୍ପିଡ଼ି ଚାଲେ ଆଉ ସ୍ପିଡ଼ି ଦୌଡ଼ିକିରି କାମ କରେ, ମାନେ ହିସାବରେ। ଆଉ ମୁଁ ଏଇଠି ଘଣ୍ଟାକୁ ଦେଖି ତାକୁ କହୁଛି 9:30 ହେଲାଣି, ଉଠୁ ଉଠୁ। ସିଏ ତା ଭିତରେ ମୁଁ ତାକୁ ସେ ଘରେ ଖୁଆଇ ଦେଇଥିଲି, ଆଉ ପଢ଼ିବା ଭିତରେ ହିଁ ଖୁଆଇ ଦେଇଥିଲି, କାହିଁକିନା ସେ ଖାଇବା ଟିକେ ନଖରା ଏମିତି ଟିକେ ଲେଟ୍ ହୁଏ ବୋଲି। ମୁଁ କହିଲି ତୁ ଖାଇଦିଏ ପଛେ ଡ୍ରେସ୍ ପିନ୍ଧିବୁ ଯିବୁ ଗାଡ଼ି ଆସିଲେ। ସିଏ ମୋତେ ସିଏ ଏଠି କ୍ୟାମେରାକୁ ଦେଖିନଥିଲା, ଦେଖିଦେଲା ଯଦି ଦୌଡ଼ିକି ପଳାଉଛି। ମାନେ ସିଏ ଏବେ ବି ଆଉ ଲଙ୍ଗଳା ହେଉନି, ମାନେ ତାକୁ ଏତେ ମାନେ ଲାଜ ମାଇଲା, ସେ ଟୋଟାଲି ଆସିଲାନି। ମୁଁ ତାକୁ ଚିଡ଼ୁଛି ଟାଇମ୍ ହେଲାଣି, ଟାଇମ୍ ହେଲାଣି, କାହିଁକିନା ଟାଇମ୍ ହେଲେ ତୋର ଗାଡ଼ି ଆସିବ। ସେ ଟୋଟାଲି ଶୁଣୁନି। ମୁଁ କହିଲି ମୁଁ କାଟିଦେବି ଏଇ ଯେଉଁ କ୍ଲିପ୍ଟା, ମୁଁ କାଟିଦେବି। ନା ନା, ତୁ କାଟିବୁନୁ, କାଟିବୁନୁ, କାଟିବୁନୁ। ମୁଁ ତାକୁ ଚିଡ଼ି ଯାଉଛି, କାହିଁକିନା ଗାଡ଼ି ଆସିବ, ହର୍ନ ମାରିଲେ ତୁ ଆଉ ଯିବୁନୁ, ତୁ ଆଜି ସ୍କୁଲ ଯିବୁନି, ଏମିତି ତାକୁ କହୁଛି। ଆଉ ଚାଲନ୍ତୁ, ଏଇ କ୍ଲିପ୍ଟା ମୁଁ କାଟି ଦେଇଥାନ୍ତି, ରଖିଲି। ମୁଁ କହିଲି ମୋ ପୁଅ ଯେବେ ବଡ଼ ହେଇଯିବ ଆଉ ସେବେ ଜାଣିବ, ଦେଖିବ, ସବୁ କ୍ଲିପ୍ ରଖିବା ଦରକାର ଟିକେ। ସିଏ ଆସି ନିଜେ ନିଜେ ମୋବାଇଲ ବନ୍ଦ କରିଦେଲା, ଆଉ ଗାଡ଼ି ହର୍ନ ମାରିଲା, ବୋଉ ତାକୁ ନେଇଗଲେ ଛାଡ଼ିବାକୁ। ଏଇଠି ପାଖରେ ଯାଉଛି ଗାଡ଼ି, ହେଲେ ଟିକେ ଛାଡ଼ିବାକୁ ତାକୁ ଯିବାକୁ ପଡ଼େ।
ଭଜା ଆଉ ସିମେଇ କରିଥିଲି, ରୁଟି ଆଉ ଖାଇଦେବି। ଆଉ ସକାଳ 6ଟାରୁ ଉଠିଲାଣି, 10ଟା ବେଲେ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଖାଲି ଚା ଟିକେ ପିଇକି ହିଁ ରହିଛି। ଚାଲନ୍ତୁ ଯିବା, ଏବେ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କ'ଣ କଥା ହେବି, କ'ଣ ଭିଡ଼ିଓ କରୁଛି ଆଗକୁ ଦେଖାଯାଉ। ଆଉ ଗୁନୁ ଗଲା ପରେ ଟିକେ ଫ୍ରି, 4ଟା ଯାଏ ଫ୍ରି ଅଛି, ଦେଖାଯାଉ କ'ଣ କେମିତି କାମ ହେଉଛି। ଚାଲନ୍ତୁ।
ଚାଲନ୍ତୁ ଯିବା। ଏଠି ମୋର ଗୋଟେ ତରକାରୀ ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ମୁଁ ଏ ତରକାରୀଟା କେବେ ଆପଣମାନଙ୍କୁ ସେୟାର କରିଛି କି ନାହିଁ ମୋର ମନେ ନାହିଁ, କିନ୍ତୁ ଆଜି ସେୟାର କରୁଛି। ଇଏ ହେଲା ବଡ଼ି, ଆଳୁ, ତାପରେ ଟମାଟୋ, ସଜନା ଛୁଇଁ, ସାରୁ ଆଉ ଦେଶୀ କଦଳୀ, ମାନେ ମନ୍ତଳ କଦଳୀ ଥିଲା, ତାର ତରକାରୀ କରୁଛି। କାହିଁକିନା ଏ ଯେଉଁ ମାନେ ଇଏ ଖାଆନ୍ତିନି, ମୋ ହଜବେଣ୍ଡ ଖାଆନ୍ତିନି, ସେ ଟୋଟାଲି ଏମିତିଆ ସବୁ ଜିନିଷ ଖାଆନ୍ତିନି। ତରକାରୀ ଫରକାରୀ ହେଲେ ଖାଇବେନି, ଡାଲି ଡାଲମା ହେଲେ, ଭଜା ଭୁଜି ହେଲେ ଖାଇବେ। ହେଲେ ତାଙ୍କର ଆଜି ଗୋଟେ ଭୋଜି ଥିଲା, ମୁଁ ଭାବିଲି ମୁଁ ହିଁ ତ ଖାଇବି ଆଉ ମୁଁ ଏକା କରି ଖାଇଦେବି।
ଆଉ ବୋଉ ମୁଁ ଯେହେତୁ ଖାଇବୁ, ମୁଁ ସେଥିପାଇଁ ମୁଁ କହିଲି ଆମେ 2 ଜଣ ତ ଆମର ଚଳିଯିବ, ସିଏ ଖାଇବେନି। ଆଉ କିନ୍ତୁ ମୁଁ ତରକାରୀରେ ମାନେ ବଡ଼ି ପଡ଼ିଲେ ଖାଏନି, ମୋତେ ଭଲ ଲାଗେନି। ହେଲେ ବୋଉ ଖାଆନ୍ତି ବୋଲି ମୁଁ ପକାଇଦେଲି। ମୁଁ କହିଲି ମୁଁ ବଡ଼ି ନ ଖାଇଲେ ନାହିଁ। ଆଉ ଏଠି ସବୁ ପରିବାକୁ ଭଲସେ ଭାଜିଦେଲି ଆଉ ସୋରିଷ ମସଲା ଦେଇ କରିଛି। ଗୁନୁ ବାପା ଯେମିତି ତାଙ୍କ ପାଇଁ ଯେହେତୁ ମାଛ ତରକାରୀ କରିବେ, ମୁଁ ସେଥିପାଇଁ ଆମ ପାଇଁ ତରକାରୀ କରିଦେଲି ଆଉ ପାମ୍ପଡ଼ 2ଟା ଛାଣିଦେଲି। କାକୁଡ଼ି ଅଛି, ଆମ୍ବ, ଆମେ ଖାଇଦେବୁ। ସେଥିପାଇଁ ମୁଁ ମାନେ ତରକାରୀଟା କରିଛି, ବହୁତ ଦିନ ପରେ ହିଁ କରିଛି, କାହିଁକିନା ୟାକୁ କେହି ଖାଆନ୍ତିନି ବୋଲି ମୁଁ ମୋ ପାଇଁ ତ ଏକା କରିପାରିବିନି। ସେଥିପାଇଁ ତାଙ୍କ ଇଏରେ ଯିବାକୁ ମୋତେ ପଡ଼େ, ତାଙ୍କ ମନକୁ ନେଇ ଚଳିବାକୁ ପଡ଼େ। ସେ ଯାହା ଖାଆନ୍ତି ମୁଁ ସେଇଟା ହିଁ ଖାଏ। ଆଉ ତା ମୁଁ କ'ଣ କଲି ନା, ଏଠି ତା ପାଇଁ ଆମ ପାଇଁ ତରକାରୀ କରୁଛି। ମୁଁ ଆଜି ଯେତେବେଳେ ତରକାରୀ କରୁଥିଲି, ମନେ ମନେ ଭାବୁଥିଲି, ମୁଁ କହିଲି ଭଲ ହେଇଛି, ଗୋଟେ ଭୋଜି ଅଛି, ସିଏ ଯେହେତୁ ମନ୍ଦିରରେ ଖାଇବେ, ଭୋଜି ଅଛି, ସେଥିପାଇଁ ମୁଁ ଆମ ପାଇଁ ତରକାରୀ କରୁଛି, ବୋଉ ଆଉ ମୁଁ ଖାଇବୁ। ଆଉ ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା। ପାମ୍ପଡ଼ 2ଟା ଛାଣିଲେ ଆମର ଖାଇବାଟା ହେଇଗଲା। ଆଉ ଆପଣମାନେ ତ ଦେଖୁଛନ୍ତି, ମାନେ ମୁଁ କହିବା କଥା, ମୁଁ ତ କେବେ ମାନେ କୁହେନି କେବେ ଏଇଟା ଖାଇବିନି ସେଇଟା ଖାଇବିନି। ମୁଁ ସବୁବେଳେ ସବୁ ଜିନିଷ ଖାଇବାକୁ ଚେଷ୍ଟା କରେ, ନ ଖାଇଲେ ବି ଖାଏ। ଆଉ ତରକାରୀ ମୋର ଏଠି ରେଡ଼ି ହେଇଗଲା। ଚାଲନ୍ତୁ।
ଦିଟା ଗିନା, ଗୋଟା ଗିନା, ଗିନାଟା ହାଲକା ଗୁଣ। ପାଣି ଦେଖିକି ଆଣିଛ?
ହଁ, ଠିକ ଅଛି। ସେଥିରେ ପାଣି ପିଆ ହବ, ଖାଇବା ହବ, ସବୁ ହବ, ଫେର ବର୍ଷା। ଆଉ ସେଥିରେ କ'ଣ ଅଛି?
ମୋ ପୁଅ ଆଇଁଷ ଛାଡ଼ିଥାନ୍ତା।
ନଡ଼ିଆଟା ଥୁଆ ହବ, ଠିକ୍ ହବ ନା? ଆଉ ତାର ବଡ଼ ନହେଲେ ଉପରେ ଥୁଆ ହବ।
ପୁଅ ଯଦି ପାଣି ଏଇଥିରୁ ଗୋଟେ ନେଇକି ଏଇଠୁ ପୋଖରୀ ବୁଡ଼େଇକି ନଈରୁ ବୁଡ଼େଇକି
ଆଉ
ସୁନ୍ଦର ଦେଖାଯାଉଛି, ସୁନ୍ଦର ସୁନ୍ଦର ହେଇଛି।